The country's democracy, the erosion of faith of the people in the institution of democracy is in a great challenge, a great question. As a three-time legislator of Gopalpur, as a postgraduate law, I have experience of theory of law, also as a legislature in assembly, and as an accused in a recruitment scam. I have seen through jail system, also the cumbersome process of law, getting justice, also bail. In a false FIR lodged in a forcible condition by the police against me. ମୋର କହିବାର କଥା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେବା ସତ୍ତ୍ୱେ ମୋତେ 58 ବର୍ଷ ଭିତରେ ଯେତେବେଳେ ଗୋଟେ କେସ୍ ନଥିଲା, ଗତ 3 ମାସ ଭିତରେ 5ଟି କେସ୍ ମୋ ନାଁରେ ଦିଆଯାଇଛି। ଆଗରୁ କେସ୍ ନଥିଲା, କ'ଣ ପାଇଁ ନଥିଲା? ଏବେ ହଠାତ୍ କେସ୍ କାହିଁକି ହେଲା? ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 3 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ବିନା ପ୍ରମାଣପତ୍ରରେ କାହାର କିଛି କେସ୍ ଟ୍ରାଞ୍ଜାକ୍ସନ କି ପଇସା ଦେଇଦେଲା ବୋଲି କହିଲେ ମୋତେ ଯଦି ଆରେଷ୍ଟ କରାଯିବ, ମୁଁ ତ କେବେ ଆଉ ଜେଲରୁ ବାହାରିବି ନାହିଁ। ମୁଁ ତ ନିର୍ବାଚିତ ପ୍ରତିନିଧି ହିସାବରେ ଗୋପାଳପୁରବାସୀଙ୍କୁ ନ୍ୟାୟ ଦେଇପାରିବି ନାହିଁ। ମୁଁ ଦୁଃଖିତ ଯେ ଏ ଦୁଃସମୟରେ, ଏ ଯେଉଁ କୋଭିଡ-19ର ସେକେଣ୍ଡ ୱେଭ୍ରେ ଯେଉଁ ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ 2 ଲକ୍ଷ ଲୋକ କେସ୍ ଲାଗି ହେଉଛି, ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ କୌଣସି ପ୍ରକାର ସେବା ଦେଇପାରୁନାହିଁ। ଆଉ ଅଯଥା କାରଣରେ ପୋଲିସର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଅସୁବିଧା ଯୋଗୁଁ ମୋତେ ଜେଲରେ କଣ୍ଟିନ୍ୟୁସ୍ ରଖିବା କଥା। ସେକେଣ୍ଡ କଥା ହେଲା, ଯେଉଁ ପ୍ରତ୍ୟେକ ବେଲ୍ ହେବା ପୂର୍ବରୁ ନୂଆ କେସ୍ ଯୋଡ଼ିବା, ଆର କୋଉଠି ଯଥାର୍ଥତା ଅଛି? ଯେତେବେଳେ ଏଡିଜେ କ୍ରାଇମ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ କମିଶନର ଭୁବନେଶ୍ୱର, ଆଣ୍ଡ ଏସ୍ପି ବ୍ରହ୍ମପୁର ଯେତେବେଳେ ଏପିଲ୍ କଲେ ଲୋକଙ୍କୁ ଯେ ଯେତେ କେସ୍ ଅଛି ସେମାନେ କ୍ରାଇମ୍ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବେ। କ୍ରାଇମ୍ ବ୍ରାଞ୍ଚ ହେଲା specialised agency for investigation crime matters. ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ପାଖରେ କେସ୍ ଗଲା ନାହିଁ, ବ୍ରହ୍ମପୁର ପୋଲିସ, ଗୋଳନ୍ଥରା ପୋଲିସ କି ବିଏନପୁର ପୋଲିସ ହଉ କି ଗୋପାଳପୁର ପୋଲିସ ପାଖରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ କେସ୍ ଦେବାର କାରଣ କ'ଣ? 4 ମାସ ଭିତରେ ତ ଏଫଆଇଆର ହେଇଛି ନଭେମ୍ବର ମାସରୁ। ନଭେମ୍ବର ମାସ ଭିତରୁ ସବୁ ଲୋକ ତ ଜାଣିଛନ୍ତି, ନ୍ୟୁଜ୍ ପେପର ତ ଆସିଲା, ସେତେବେଳେ କ'ଣ ଗୋପାଳପୁର ଲୋକ ଦେଇପାରିଲେନି? ଗୋଟେ ପୋଲିସ କନଷ୍ଟେବଲର ଆଣ୍ଡ ଗୋଟେ ମୋର ପିଏସ୍ଓ, ଯୋଉ ପିଏସ୍ଓ ମୋତେ ଯୋଉ ପ୍ରୋଟେକ୍ସନ ଦେବା କଥା, ତାକୁ ଆଧାର କରି ଯଦି କେସ୍ କରାଯିବ, ମୋର ଏ ଗଣତନ୍ତ୍ର ପ୍ରତି ଯୋଉ ବିଶ୍ୱାସ ଅଛି ତାର ସନ୍ଦେହ କ୍ୱେଶ୍ଚିନ୍ ମାର୍କ କରୁଛି। ଜୁଡ଼ିସିଆରୀ ସିଷ୍ଟମରେ ଯୋଉ ଆମର ଯୋଉ ବିଶ୍ୱାସ ଅଛି ଯେ ଲେଜିସ୍ଲେଚର ହିସାବରେ ମୋର ଦାୟିତ୍ୱ ଅଛି ଫ୍ରେମିଂ ଦି ଲସ୍, ଆଉ ଯୋଉ ପ୍ରାକ୍ଟିସରେ ମୁଁ ବର୍ତ୍ତମାନ 133 ଦିନ ଜେଲ୍ ଭିତରେ ଅଛି, ମୋର fundamental duty to protect the people, the interest of the people of the Ganjam, Gopalpur, ଯୋଉଟାକି ମୁଁ କରିପାରୁନି, ମୁଁ ଦୁଃଖିତ। ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମର ପ୍ରତିନିଧି ବୃନ୍ଦକୁ, ଜୁଡ଼ିସିଆରୀ ସିଷ୍ଟମକୁ ଆଣ୍ଡ ଷ୍ଟେଟକୁ ଯେ ଯଦି ମୋ ନାଁରେ ଯଦି କିଛି ବି ଯାହା କେସ୍ ଅଛି, ଏକାଥରକରେ ମୋତେ ଦେଇଦିଅ, ଦବା ସହିତ ତାର ପ୍ରମାଣପତ୍ର ବି ଦିଅ। ଆଉ ସିଆରପିସି ଯୋଉ sacrosanct as per criminal law is concern, ସିଆରପିସିକୁ ସୁନ୍ଦର ଭାବେ ଫଲୋ କର। ମତେ ଯଦି ଗିଲ୍ଟି ଫାଇଣ୍ଡ ହେବ, ମୁଁ ପାନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଅଯଥାରେ ବାରମ୍ବାର କେସ୍ ଦେବା ସହିତ ମୋ ଯୋଉ କିଛି ଲୋକ, ମୁଁ ଯୋଉ ରାଜନୀତି କରିବା ଭିତରେ ଶତ୍ରୁତା ବି ମୋର ଅଛନ୍ତି, କିଛି ଲୋକ ଥିବେ 20 ବର୍ଷ ସେବା କରିଛି, କାହାର ମନ ପାଉନଥିବ, କିଏ ଟିକେଟ୍ ପାଇନଥିବ, କାହାର କିଛି ଅସୁବିଧା ହେଇଥିବ, ସେମାନେ ଯଦି କେସ୍ ଦେବା ଆରମ୍ଭ କରିବେ ଆଉ ଫାଲ୍ସ କେସ୍ରେ ମୋତେ କଣ୍ଟିନ୍ୟୁଅସ୍ ୱିଥାଉଟ୍ ଇନଫର୍ମିଂ ମି, ମୋତେ ନ ପଚାରି, ନୋଟିସ୍ ନ ଦେଇକି ଆରେଷ୍ଟ କରିବେ ଏ ଯେ ଲେଜିସ୍ଲେଚରକୁ, ସାଧାରଣ ଲୋକ ଏ ଯୋଉ ସିଷ୍ଟମ ଉପରେ କ'ଣ ଭରସା ରହିବ ଗଣତନ୍ତ୍ରର? ଗଣତନ୍ତ୍ର ଯୋଉ ଗତକାଲି ବି ଆର୍ ଅମ୍ବେଦକରଙ୍କର ଜନ୍ମଦିନ, ଯିଏକି ସମ୍ବିଧାନର ପ୍ରଣେତା। ଆଉ ମୋର ମଧ୍ୟ ବିଶ୍ୱାସ ଅଛି ଯେ ଗଣତନ୍ତ୍ରର ପ୍ରତ୍ୟେକ ଅନୁଷ୍ଠାନ ଯିଏକି ଗଣତନ୍ତ୍ରର ରିପବ୍ଲିକର ଭ୍ୟାଲ୍ୟୁକୁ ପ୍ରୋଟେକ୍ଟ କରିବା ଉଚିତ, ସେମାନେ ଯଦି ମିଶିକି ଜଣଙ୍କୁ ଫିନିଶ କରିବା ପାଇଁ ଚାହିଁବେ ଦୁଇଟା ପରିବାରକୁ, ଆଉ ଏ ରାଜ୍ୟରେ ରହିବା ପାଇଁ ମୁଁ ଉଚିତ ମନେ ବି କରୁନାହିଁ। ମୋତେ ଯଦି ଆପଣମାନଙ୍କର ସହଯୋଗରେ ଆଉ ରାଜ୍ୟ ସରକାରଙ୍କ ଜୁଡ଼ିସିଆରୀ ସହଯୋଗରେ ମୋତେ ମୁକ୍ତି ଦେବେ, ଏ ରାଜ୍ୟ ଛାଡ଼ି ଯିବା ପାଇଁ ମୋର ମଧ୍ୟ ଏପିଲ୍ ଅଛି। ମୋତେ ଶୀଘ୍ର ଏ ଯେଉଁ ପ୍ରୋସେସରୁ ମୁକ୍ତି କରାନ୍ତୁ, ଆପଣମାନେ ସୁଖ ଭୋଗ କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ରାଜ୍ୟକୁ ୱାର୍ଲଡ ଷ୍ଟାଣ୍ଡାର୍ଡ ନିଅନ୍ତୁ, ଗୋପାଳବାସୀକୁ ନୂଆ ନେତୃତ୍ୱ ଦିଅନ୍ତୁ, ମୋତେ ଆଟଲିଷ୍ଟ ମୁକ୍ତି ଦିଅନ୍ତୁ।